ଜଗତସିଂହପୁରରେ ଜିଲ୍ଲା ସ୍ତରୀୟ ପିଏମ କିସାନର 20ତମ କିସ୍ତି ବଣ୍ଟନ ଉତ୍ସବ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ କିସାନ ଯୋଜନାର 20ତମ କିସ୍ତି ବଣ୍ଟନ କରାଯାଇଛି। ଉତ୍ତରପ୍ରଦେଶର ବାରାଣାସୀଠାରେ ଏକ ଭବ୍ୟ ସମାରୋହରେ ପିଏମ କିସାନ ଦିବସ ଭାବେ ଉତ୍ସବ ପାଳନ କରାଯାଇଛି। ସେହିପରି ରାଜ୍ୟସ୍ତରରେ ଭୁବନେଶ୍ୱରଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମଗ୍ର ଓଡ଼ିଶାବାସୀଙ୍କୁ ସମ୍ବୋଧନ କରି ଲୋକାଭିମୁଖୀ ନୂତନ ସରକାର ସର୍ବଦା ଲୋକଙ୍କ ପାଇଁ କାମ କରିବ ବୋଲି କହିଥିଲେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ଓ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ଦେଶର ମେରୁଦଣ୍ଡ ବୋଲି ଅଭିହିତ କରିଥିଲେ। ସେମାନଙ୍କର ବିକାଶରେ ଏକ ବିକଶିତ ରାଷ୍ଟ୍ର ଗଠନ ହୋଇପାରିବ ବୋଲି କହିଥିଲେ। କୃଷକମାନଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦ୍ୱାରା ସେମାନଙ୍କ ଆୟ ବୃଦ୍ଧି ହେବା ସହ ଏକ ଉନ୍ନତ ରାଷ୍ଟ୍ର ତଥା ରାଜ୍ୟ ଗଠନରେ ସହାୟକ ହେବ ବୋଲି ମନ୍ତ୍ରୀ କହିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁରର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଉପସ୍ଥିତ ରହି କୃଷକ ଭାଇମାନଙ୍କୁ ସଶକ୍ତ ରାଷ୍ଟ୍ର ଗଠନର ପୁରୋଧା ଭାବେ ସମ୍ବୋଧିତ କରିଥିଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ମାଧ୍ୟମରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସହ ସାମଗ୍ରିକ ବିକାଶ ଦ୍ୱିଗୁଣିତ ହେବ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ହସ୍ତାନ୍ତର କରାଯାଏ। ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 20ତମ ପିଏମ୍ କିଷାନ ଯୋଜନାର ଅର୍ଥରାଶି ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଜିଲ୍ଲାସ୍ତରୀୟ ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ପୌର ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜି ବାରାଣାସୀରୁ ଯେଉଁଭଳି ପିଏମ କିଷାନ ଟଙ୍କା ପ୍ରଦାନ କରୁଛନ୍ତି, ଭାରତ ବର୍ଷରେ ପାଖାପାଖି 9 କୋଟି 70 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଓଡ଼ିଶାରେ ମଧ୍ୟ ଲକ୍ଷାଧିକ ଚାଷୀ ଉଭୟ ପିଏମ କିସାନ ଆଉ ସିଏମ୍ କିଷାନର ସହଯୋଗ ପାଇପାରୁଛନ୍ତି। ଆଜି ପିଏମ କିଷାନ, ଯେଉଁଟାକି ବର୍ଷକୁ ତିନିଥର ପ୍ରଦାନ କରାଯାଏ, 2-2 ହଜାର ଟଙ୍କାର ଅର୍ଥରାଶି, ଏ କୃଷକମାନଙ୍କର ଆର୍ଥିକ ମାନଦଣ୍ଡକୁ ସଶକ୍ତ କରିବାରେ, କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନ ଦୂରେଇବାରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କର ଅଭିଭାଷଣ ଆମେ ଶୁଣୁଥିଲେ, ଏବେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବେ। ତ ନିଶ୍ଚିତ ଭାବରେ କୃଷକମାନଙ୍କର, ବିଶେଷ କରି ଜଗତସିଂହପୁର କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଏ ଅଞ୍ଚଳରେ କୃଷକମାନଙ୍କର ଉତ୍ଥାନ ନହେଲେ ଆର୍ଥିକ ଉତ୍ଥାନ ହୋଇପାରିବ ନାହିଁ। ସେଥିପାଇଁ ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ରହିଛି। ଧନ୍ୟବାଦ।
ସର୍ବପ୍ରଥମ କଥା ଆପଣ ଜାଣନ୍ତୁ, ଏ ଚାଷୀମାନଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ତାକୁ ଆରମ୍ଭ କରିଥିଲେ। 20ତମ କିସ୍ତି ଭିତରେ କୌଣସି ବର୍ଷ ବା କୌଣସି କିସ୍ତି ଇଣ୍ଟରପ୍ଟ ହେଇନି, ମଝିରେ ବାଧାପ୍ରାପ୍ତ ହେଇନି। ଆମେ ଇଲେକ୍ସନ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ପୂର୍ବ ସରକାର 18-19 ମସିହାରେ ଆରମ୍ଭ କଲେ ଏବଂ କୋଭିଡ ସମୟରେ ଯେତେବେଳେ ଅର୍ଥନୈତିକ ମେରୁଦଣ୍ଡ ଚାଷୀମାନଙ୍କର ଭାଙ୍ଗି ଯାଇଥିଲା, ସେ ସମୟରେ କେହି ଅନେଇ ନଥିଲେ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁଅସ୍ ପ୍ରୋସେସରେ ତାଙ୍କର କିସ୍ତି, ତିନୋଟି କିସ୍ତି 6000 ଟଙ୍କା ଦେଇ ଚାଲିଛନ୍ତି 2000 ଭାବରେ ଏବଂ ସିଏମ୍ କିଷାନ ଭାବରେ ଆମର କିସ୍ତି ଦିଆଯାଇଛି ଏବଂ ଆଗାମୀ ଦିନରେ ଦିଆଯିବ। ଅର୍ଥନୈତିକ ଅଭିବୃଦ୍ଧି, ଏ 10,000ଟା ସିଏମ୍ କିଷାନ ଏବଂ ପିଏମ୍ କିଷାନ ବହୁତ ଗୁରୁତ୍ୱ ରଖୁଛି ଜଗତସିଂହପୁର ଜିଲ୍ଲାବାସୀଙ୍କ ଉପରେ, କାରଣ ଜଗତସିଂହପୁର ଜିଲ୍ଲା ଧାନ, ପାନ, ମୀନ ଉପରେ ନିର୍ଭର କରେ, ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଭାଇମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେଲେ ଆମ ଜଗତସିଂହପୁରର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏବଂ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ କେବଳ ଚାଷ ଉପରେ ନିର୍ଭର। ଆମର ଆଉ ରୋଜଗାର କହିଲେ ଶିକ୍ଷିତ ଲୋକମାନେ ଯାହା ଚାକିରି ବ୍ୟବସାୟରୁ ରୋଜଗାର କରୁଛନ୍ତି ଏବଂ 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ସେ ଧାନ ଚାଷ ହଉ, ଡାଲି ଜାତୀୟ ଚାଷ ହଉ, ପନିପରିବା ଚାଷ ହଉ। ତେଣୁ ଏଇ ଯେଉଁ 2000 ଆଜି ମିଳୁଛି 20ତମ କିସ୍ତି ପିଏମ୍ କିଷାନ, ଏ ବହୁତ ଗୁରୁତ୍ୱ ବହନ କରୁଛି ଆମ ଜଗତସିଂହପୁରବାସୀଙ୍କ ପାଇଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।